ଚଟକଣି ଖାଇଛି ମୋଠୁ।
କ'ଣ ଚଟକଣି? ତମେ କାହିଁ ମୋତେ ମାରି? ମୁଁ କ'ଣ କରିଛି କି?
ଜାଗା ବସେଇ 10ଟା ଆଙ୍ଗୁଳି ବସି ପଡ଼ିବ ଏକାଥରେ।
କାହିଁକି ବା, କ'ଣ ପାଇଁ?
କ'ଣ ପାଇଁ?
ନାଇଁ, ମୁଁ ଏତେ ବାଟରୁ କଷ୍ଟ କରିକି, ତମେ କ'ଣ ମୋତେ ସୋଦିବ ବୋଲି ଟିକେ ଆଣିଥିଲ?
ତୁ
ତମେ ଯାହା କରୁଛ ସବୁ ଠିକ୍ କରୁଛ।
ଆଉ?
ହଁ।
ଆଉ?
ଆଉ ନା ମାଣ୍ଡିଆ ଯାଉ।
ମୁଁ ସବୁବେଳେ ଠିକ୍ ହେଲା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପତାକା ଭବ ତୁମେ ଭବ ତୁମେ ଭବ ତୁମେ। ଆଜି କ'ଣ?
ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା।
ଆଚ୍ଛା, ଆଜି କ'ଣ କ'ଣ ପ୍ଲାନିଂ ଅଛି?
ଆଜି ଏଡ଼େ ବଡ଼ ଦିନରେ କ'ଣ କ'ଣ କରିବା କହିବିନି। ଆଗକୁ ଜାଣି
ମାନେ ଫୁଲ୍ ବ୍ଲଗ୍ରେ ରୁହନ୍ତୁ, ଆପଣମାନେ ଜାଣିପାରିବେ।
ଫୁଲ୍ ବ୍ଲଗ୍ରେ ରହିଲେ ସମସ୍ତେ ଜାଣିପାରିବେ। ସକାଳୁ ସକାଳୁ ବାବୁଙ୍କର ଆସିଗଲାଣି ବ୍ଲଗ୍।
ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଟି ଯାଉ ମହାଯାତ୍ରାରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ।
ଆଜି ଜଗନ୍ନାଥଙ୍କ ଇଏରେ ଆଜି ଭଲ ଭଲ ଜିନିଷ ସବୁ ହବ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। କେମିତି କହିବି ମନ କଥା ମୋର, କହିବାକୁ ଲାଗେ ଡର। ମୋ ଦୁଃଖ କାହାଣୀ ଜଗା କାଳେ ଶୁଣି କରିଦେବ ସାତ ପର। ଆଜି ସେଥିପାଇଁ ଦେବସ୍ନାନ ପୂର୍ଣ୍ଣମୀ କ'ଣ ଦେବସ୍ନାନ ପୂର୍ଣ୍ଣମୀ ପାଇଁ ତ ଠାକୁରଙ୍କ ପାଇଁ ମୋର ଗୋଟେ ଛୋଟ କବିତାଟେ। କେମିତି ଲାଗିଲା ତୁମକୁ?
क्या बात, क्या बात, क्या बात!
ୱା ୱା ୱାଓ!
ୱାଓ, ଜବରଦସ୍ତ!
DJ DJ Suraj, DJ DJ.
ମାମାଲି, DJ DJ DJ.
Om.
ଇଏ ଟୋକା, ଇଏ ଟୋକା ଭାରି ବାଳୁଙ୍ଗା ବୋହୁ। ଆଉ ମୁଁ କ'ଣ ଆର ବି ଚେକ୍ କରିବା।
ଗୋଟା ଡାଲଚିନି ପାଣିରେ ବାଟିକି ଦେଲେ ଭଲ ଲାଗିବ ସାଦାରେ।
ଇଏ କରିବା ଯୋଉ ହଁ, ଡାଲମା ତ କରିବା।
ଡାଲମା ଦିଅ। ତା ବତୁରି ଦିଅ ଡାଲମା।
ମାଟି ବୁଟ ପକେଇଲେନି।
ଡାଲଚିନି ବା ଖଣ୍ଡ ବାଟି ପାଣିରେ ପକେଇ ଦିଅ, ବଢ଼ିଆ ଲାଗିବ। ନଡ଼ିଆ ଦେ।
ମାମା, ଇଏ ପିଉଛି ଥଣ୍ଡା।
ଓ, ମୁଁ ନାଇଁ, ମୁଁ ଥଣ୍ଡା ପିଇବିନି।
ସିଏ ତ ପିଇ ନା ଲୋ ସିଆ।
ତାକୁ କାଇଁ କହୁଛି?
ସେ ତାର
ସେ ମୋଡ଼ି।
ଭଲ ଲାଗିଲେ ଭଲ।
ଏକା ସାଙ୍ଗେ ସମସ୍ତେ ମତେ
କାହିଁକି ବା?
ଏ ଚାଉଳଟା ଖାଲି
କାଇଁ ମୁହଁ ଖାଲି।
ହଁ, ଚାଉଳଟା ପକେଇ ଦିଅନି ପାଣିରେ। ଛୋଡ଼ା ଧନିଆ ପତ୍ର ନଉଛି 45 ଟଙ୍କା ଶହ।
ଆମା ଓଢଣା ଦେ ମୁଣ୍ଡରେ।
ବିନ୍ସ ଆଣି ବୋଲି ବୁଝୁଥିଲି, ବିନ୍ସ 200 କିଲୋ। ରେସ୍ତୋରାଁରେ ବସେଇବା ଟି।
ଏ କାଇଁ ଖଡ଼ ଖଡ଼ କରୁଛୁ? ଯେ କଣ କରୁଛ?
ଆଜି ହେଉଛି ସ୍ନାନ ପୂର୍ଣ୍ଣମୀ, ସେଥିପାଇଁ ଆମର ଏଠି ପ୍ରିପାରେସନ୍ ହେଉଛି ଡାଲମା, ପଲଉ, ଆଉ କ'ଣ ହବ?
ଆଉ କ୍ଷୀରି, ଖଟା।
କ୍ଷୀରି ଖଟାଟା ତମେ କରିବ ପରା।
ମତେ ଶିଖେଇଲେ ସିନା ମୁଁ କରିବି।
ହଉ, ଶିଖିବାରେ କ'ଣ ଅଛି? ତମେ ତ ହାତ ବୁଲେଇ ଦେଲେ ରୋଷେଇ ଆଉ।
ଆଉ ତମେ କଣ? ତମେ ବି ହାତ
ନା ନା ନା, ମୁଁ ସବୁ କରିବି।
ଏଠି ଭଜା ପାଇଁ କାଟୁଛୁ କଣ? କାଙ୍କଣ ଭଜୁ?
ୟେସ୍। ତେଲ କଣ ଆଜି ଗୋଟେ ପୂଜାଟା, ତେଲ କଣ ମାରିବି?
ଆଉ ଟିକେ ହସିଦେଲୁ, ହସିଦେଲୁ।
କେଡ଼େ ବଡ଼ ଦିନ। ମୁଁ ଏଇ ସ୍ନାନ ପୂର୍ଣ୍ଣମୀରେ ଘରେ କରୁଥିଲି ଖେଚେଡ଼ି, ଶଳା ମୋ ହାତରେ ବାଜିଲା, ଏଇ ଯୋଉ ପୋଡ଼ିଗଲା ବାମ୍ଫ ପଡ଼ିକି। ମାନେ ତୁ କ'ଣ ହେଇ। ଆମର ଏଠି ଚାଲିଛି ପଲଉ। ମୁଁ ଏଠି କହୁଥିଲି, ମୋ ସବୁ ହସୁଛନ୍ତି ସମସ୍ତେ। ଆମର ଖରା ଦାଉ ଦାଉରେ ଚାଲିଛି ପଲଉ। ସେଇଥିପାଇଁ ଗୋରା ଖରା ହେଉଛି ଜଗନ୍ନାଥଙ୍କ ସକାଶେ।
ବର୍ଷା ହଉଥିବ।
ଆଉ ଆମର ଏଠି ବର୍ଷା ନାହିଁ।
ହେଇଥିଲା ଗାଡ଼ି।
ଆଇଲୁ ଗୋଟେ ବଡ଼ ମା ଦିଅନ୍ତୁ, କଳି ଝଗଡ଼ା କରିବା ଲୁଗାପଟା ଟେକି ଟେକି ମାରିନ। ଦେଖ, ମା ଲୁଗା ଦେଲେ, ଲଙ୍କା ଦେଲେ, ମୁଁ ଏଥିପାଇଁ କହିଲି ମା ଆସ୍ତେ କିନା ଦିଅନ୍ତୁ, କାଳେ ମୁଁ କଳି ଝଗଡ଼ା କରିବି।
କଣ ସେ କହିବେ କିଛି ବୁଝି ହଉନି କହୁଛ।
ଲୁଗାଟା ମନା କଲି ମାଙ୍କ ହାତକୁ ଦେବାକୁ, କାହିଁକିନା ବାଡ଼ିଆ ପିଟା ହବ ଲୁଗା ବୋଲି।
ଲଙ୍କାଟାକୁ।
ଏନେ ରଖିଦା ଡାଲମା କୁଲେଇ ଦେ ନଷ୍ଟ।
ସେଦିନ ମୋର ଏଇଠି ଗୋଟେ ପଇଲା ଯେ ମୁଁ ସେଦିନ ବି ପଡୁଛି ଗଲା, ଏସବୁ କମିନି। ମୁଁ ସେଇଆକୁ ଡରି ଡରି ଉଠି ଯାଉଛି।
ମା ଲଙ୍କା, ମା ନଡ଼ିଆ ଛଡ଼ଉଛନ୍ତି ସେତିକିବେଳୁ। ଯାଅ ଆସ୍ତେ ଆସ୍ତେ ବଳ କୌଶଳରେ।
ମୋ ହାତ କାଟିଲାଣି ତ, ହେଇପାରିବନି।
ସିଏ ସେ ଗୋଟାଏ ନଡ଼ିଆ।
କପଡ଼ା ଦେଲେ, ସାଧା କପଡ଼ା।
ଏଇଟା ଭଲ ଲାଗିବ। ଆଉ କଣ ଦେବି ଆଉ?
ମା, କପଡ଼ା ଦିଅନ୍ତୁ, ସାଧା କପଡ଼ା।
ନୂଆ କରିକା।
ଗ୍ୟାସଟା କଣ ଇଏ ହେଉଛି ପଲଉ।
ପଲଉରେ କଣ ସେଟା ଗ୍ରୀନ୍ ମଟର ନାହିଁ?
ଗ୍ରୀନ୍ ମଟର ଭାଇ ବହୁତ ରେଟ୍, ଆମେ ଆଣିପାରିବୁନି। ଗ୍ରୀନ୍ ମଟର ମିଳେନି ଏ ଦିନରେ। ଲୁହା ଖଡ଼ିକା ଦିଅନ୍ତୁ। ଗାଈ ଘିଅଟା ସବୁଥିରେ ଭଲ, ସାଧା ଜିନିଷରେ କରିବେ।
ତାଙ୍କୁ ଡାକିଦେବା।
ହଁ, ଡାକି ଦଉ ଛୁଆଙ୍କୁ।
ଡାକିଦେବା।
ତ ଆମର ଆଜି ଆକ୍ଚୁଆଲି ଆଜି ଆମର ଦେବସ୍ନାନ ପୂର୍ଣ୍ଣମୀ। ତ ଆଜି ଆମ ଦେବସ୍ନାନ ପୂର୍ଣ୍ଣମୀରେ ଆମ ଘରେ କୁନି କୁନି ଛୁଆ ଆସିବେ ଖାଇବାକୁ। ସେଥିପାଇଁ ତାଙ୍କ ପାଇଁ ପ୍ରିପାରେସନ୍ ହେଇଛି ପଲଉ ଆଣ୍ଡ ଡାଲମା। ଆଜି ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣମୀ, ଆଜି କେଡ଼େ ବଡ଼ ଦିନ। କ'ଣ ହେଇଛି? କୁହ ହ୍ୟାଲୋ, କୁହ ହ୍ୟାଲୋ। ହଁ, ନାଇଁ, କୁହ ନା। ତମେ କହିଲ, କୁହ ହ୍ୟାଲୋ। ତମ ନାଁ କ'ଣ? ହଁ, ନମସ୍କାର କରିଦିଅ ଟିକେ ସମସ୍ତଙ୍କୁ। ହ୍ୟାଲୋ, ନମସ୍କାର କହ। କହ, ନାଇଁ, ତମେ ଏବେ ଆମ ଚ୍ୟାନେଲକୁ welcome କରିବ, ହେଲା ନା? ମୁଁ ହ୍ୟାଲୋ, ନମସ୍କାର କୁହ। ଆପଣମାନଙ୍କୁ ଆମେ ଗୋଟେ ସୁନ୍ଦର ଭିଡ଼ିଓକୁ welcome କରାଉଛୁ। ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ଆମର ଗୋଟେ ସୁନ୍ଦର ଭିଡ଼ିଓକୁ ଆମେ welcome କରୁଛୁ। ଭିଡ଼ିଓକୁ welcome କରୁଛୁ। ୟେସ୍, କେମିତି ଶାସନ ରହିବା ଦରକାର। ୟେସ୍, ସେତେବେଳେ ତମ ପାଇଁ ଫୋନ୍ ଆସିଥିଲା, ଆଇଥିଲା। ଦଶମ ଶ୍ରେଣୀ ଛୁଆଟା ତୁ, ଦଶମ ଶ୍ରେଣୀ ଛୁଆଟା। ତମ ଭିଡ଼ିଓଟା ମୁଁ ଆଗ ଛାଡ଼ିବି, ତମେ ଦେଖିବ, ହେଲା? ଆଁ, କେତେ ସୁନ୍ଦର ଭାବରେ ସେ ହଁଟା କହୁଛି। ତମେ ସବୁ ଚାଲ ଖାଇ। ସିଏ ଆସିଲୁ। ହଁ, ଦେଇଦେଲା। ଏଇଠି ବାଡ଼ି ଥୋଇଦିଅ।
ଏଇଟା ବସ, ଏଇ ବସ, ତ ମୁଣ୍ଡ କଟଉଛି।
आ जाओ। ତ ଏବେ ମୁଁ ଆସିକି କଟକରେ, ଅନ୍ଧାରରେ କଟକ ପଳେଇ ଆସି ବାବୁଙ୍କ ରୁମ୍କୁ ଆସିଛୁ। ବାବୁଙ୍କ ରୁମ୍କୁ ଆସିଛି, ପହଞ୍ଚିଲି ଆସିକି, ମାନେ ଲେଟ୍ ନାଇଟ୍ରେ ବାହାରିକି ଆସିଲି। କାହିଁକି ବାହାରିକି ଆସିଲି? ତ ଆକ୍ଚୁଆଲି କଟକ ଆସିବା ରିଜନ୍ ରହିଥିବ 9:30। ତ ଆମେ ଦୁଇ ଜଣ ଆକ୍ଚୁଆଲି ବହୁତ ଟେନସନ୍ ଭିତରେ ଅଛୁ। ସିରିୟସଲି, ବହୁତ ଟେନସନ୍ ଭିତରେ ଆମେ ଦୁଇ ଜଣ ଅଛୁ। ଟେନସନ୍ ତ କହିହେବନି କ'ଣ ଟେନସନ୍ ଅଛୁ। ତ ଫାଇନାଲି ବାବୁଙ୍କ ରୁମ୍ରେ ପହଞ୍ଚିଗଲୁ। ଟାଇମ୍ ଆସି ଲେଟ୍ ହେଲାଣି, ଶୋଇବି, ନିଦ ମୋତେ ଜୋରସେ ମାଇଲାଣି। କିନ୍ତୁ ଶୋଇବା ପୂର୍ବରୁ ଗୋଟେ खाने के लिए, ତ ଚାଲନ୍ତୁ ଖାଇବା କ'ଣ। ଆଚ୍ଛା ଇରେ ହେଇ, ମୁଁ ଯେଉଁ ଆଣିଥିଲି ସବୁ ଜିନିଷ, ଆକ୍ଚୁଆଲି ରିଜନ୍ ହେଉଛି ମୁଁ ବାବୁଙ୍କ ପାଇଁ ପଲଉ ବନେଇ ଜଗତସିଂହପୁରରୁ କଟକ ନେଇକି ଆସିଛି। ଆଇଲା ଆଇଲା ପଲଉ। କଥା କହୁଛି, ମୁଁ ପୁରା ପଲଉ ଫଲଉ ବନେଇକି ବାବୁଙ୍କ ପାଇଁ ଜଗତସିଂହପୁରରୁ କଟକ ନେଇକି ଆସିଛି। ପିଆଜ ଦୁଇଟା ଆଣିଲନି, ମୁଁ କହୁଥିଲି। ଆଳୁ କ'ଣ କରିବି, ମୋର ପିଆଜ ଦରକାର। ତ ସତ କଥା କହୁଛି, ମୋତେ ମାନେ ଏତେ ଟାୟାର୍ଡ଼ ଲାଗୁଛି ବସ୍ରେ ଆସି। ମୋର ବସ୍ରେ ଜମା ବି ଅଭ୍ୟାସ ନାହିଁ, ବାନ୍ତି ମାନେ ଅଲଗା ପ୍ରକାର। ଏଠି ଆମର ପାଣି ବସିଗଲା, ମ୍ୟାଗି ହେବ। ତ ମୁଁ ଫ୍ରେଶ୍ ହେଇକି ପଳେଇ ଆସିଲି। ତ ଆକ୍ଚୁଆଲି ମୋର କାମ ଥିଲା। କାମ କ'ଣ ଥିଲା? ତ ଆଙ୍କର ମୋର ଟିକେ କାମ ଥିଲା କଟକରେ। ତ ଆପଣମାନେ ତ ଜାଣିନଥିବେ, ଆକ୍ଚୁଆଲି ଭାଇ ରୁହନ୍ତି କଟକରେ। ଆକ୍ଚୁଆଲି ସିଏ ରୁହନ୍ତି କଟକରେ, ତାଙ୍କର ଜବ୍। ତ କଟକରେ କିଛି କାମ ଥିଲା ଆଜି ମୋର। ତ ସେଥିପାଇଁ କି ମୁଁ ବସ୍ରେ 5:30 ସୁଦ୍ଧା ଆସିଥିଲି। ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ମୋତେ ଆଜି ବହୁତ ଇଚ୍ଛା ହେଉଛି ଟିକେ ମ୍ୟାଗି କରି ଖାଇବାକୁ। ତ ସେଥିପାଇଁ ତାଙ୍କୁ ମୁଁ କହିଲି କି ତୁମେ ଯାଅ, ନେଇକି ଆସିବ, ମ୍ୟାଗି ବନେଇବା, ଖାଇବା। ଆସିକି ପହଞ୍ଚିଲି 7:45 ସୁଦ୍ଧା। ଆସିକି ଟୋଟାଲ୍ ମାନେ ଦୁଇ ଜଣ ଯାକ କାମ ଥିଲା, କାମ ସବୁ ସାରିକି ଏବେ ଜଷ୍ଟ ଆସିକି ରୁମ୍ରେ ପହଞ୍ଚିଲୁ। 9:30 ହେଇଗଲାଣି, 9:45 ପାଖାପାଖି ହେଇଗଲାଣି ଆସି ପହଞ୍ଚିଲି।
ତ ଆସି ମୋତେ କହିଲେ ପିଆଜ ଅଛି ରୁମ୍ରେ। ମୋତେ କହିଲେ, ଦେଖିଲା ବେଳକୁ ରୁମ୍ରେ ପିଆଜ ନାହିଁ। ତ ସେ ପିଆଜ ପାଇଁ ଯାଇଛନ୍ତି। ମୁଁ କହିଲି ସେ ଆଣିବା ଭିତରେ ମୁଁ ତା ଭିତରେ ତାଙ୍କର ତ ମୁଁ ରୁମ୍ରେ କିଛି ଜିନିଷ ଜାଣିନି। ସିଏ ଆଉ ତାଙ୍କର ଜଣେ କଲିକ୍ ରୁହନ୍ତି। ତ ମୁଁ ଜାଣିନି କେଉଁଠି କ'ଣ ଅଛି, କିନ୍ତୁ ଚୁଲାଟା ପାଇଗଲି। ଆଉ ସେ ଏଇଟା ତ ଅଛି। ତ ଚାଲନ୍ତୁ ବନେଇବା ମ୍ୟାଗି, ପ୍ରିପାରେସନ୍ କରିବା, ଖାଇବା ଆଉ ଖାଇବା। ଆଉ କୁଆଡ଼େ ଗଲେ କେଜାଣି ମୋତେ। ଆକ୍ଚୁଆଲି ତାଙ୍କ ରୁମ୍କୁ ମୁଁ ଯେତେବେଳେ ଆସେ, ମୋତେ ଭାରି ଡର ଲାଗେ ରୁମ୍ରେ। ସିରିୟସଲି ବହୁତ ଡର ଲାଗେ। ଆଉ ମୁଁ ସବୁବେଳେ ରୁମ୍ର ଡୋର୍ ଖୋଲା ରଖିକି ଥାଏ। ମୋତେ ବହୁତ ହିଁ ଡର ଲାଗେ। ତ ଏବେ ବି ଡର ଲାଗୁଛି, କିନ୍ତୁ ଯାଇଛନ୍ତି ସେ, ଆସନ୍ତୁ। ଭାରି ଜୋରେ ଗରମ, ବହୁତ ଜୋରେ। ତ ଯେହେତୁ ଗ୍ୟାସ୍ଟା ଲାଗିଛି, ସେଥିପାଇଁ କି ବନ୍ଦ ଅଛି ଆମର କ'ଣ, ଫ୍ୟାନ୍ ବନ୍ଦ କରିଦେଇଛି। ତ ଆସନ୍ତୁ, ଭୋକ ବି ଜୋର କଲାଣି। ବାହାରେ କିଛି ଖାଇଲୁନି। ମୋତେ ବାହାରେ କିଛି ମାନେ ଆଜିକୁ 2 ମନ୍ଥ ପାଖାପାଖି ହେଇଗଲାଣି, ମୁଁ ମାନେ ମ୍ୟାଗି ଟିକେ ବି ଖାଇନି। ପୁଣି ମ୍ୟାଗି ଆଣିଛି, ଅଟାର ମ୍ୟାଗି ଆଣିଛି। ମଇଦା ବାଲା ମୁଁ ଆଭଏଡ଼ କରେ, ଖାଏନି। ଆଉ ମଇଦା ଜାତୀୟ ଜିନିଷ ମୁଁ କିଛି ବି ଆଉ ଖାଉନି। ତ ଆଜି ବହୁତ ଇଚ୍ଛା ହେଲା, ମୁଁ କହିଲି ଯାଅ ବନେଇବା ଟିକେ ଖାଇବା। ସମସ୍ତେ ବି ମଇଦା ବାଲା ଜିନିଷକୁ ଆଭଏଡ଼ କରିବା ଉଚିତ, ଖାସ୍ କରି ଝିଅମାନେ। ଯେମିତିକି ମୁଁ ସବୁ ଜିନିଷ ଖାଇ ଖାଇକି ଆଜି ବହୁତ ମୋର ଦେହ ଖରାପ ହେଇଗଲାଣି। କିନ୍ତୁ ଏବେ ମଝି ମଝି ଟିକେ ମାନେ କହନ୍ତିନି, ଦେହ ଆକ୍ଚୁଆଲି 2 ମନ୍ଥ ହେଲାଣି ଖରାପ ଥିଲା, 2-3 ମନ୍ଥ ପାଖାପାଖି ହେଇଯିବଣି, ଦେଢ଼ ହଁ। କିନ୍ତୁ ଏବେ ଟିକେ ଟିକେ ଖାଇଦେଉଛି, କିନ୍ତୁ ଖାଇବା କଥା ନୁହଁ। ତ ଚାଲନ୍ତୁ ବନେଇବା ମ୍ୟାଗି, ପ୍ରିପାରେସନ୍ କରିବା। ବାବୁ ଆସନ୍ତୁ, ଓକେ, ଦେନ୍ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଉଛି। ମହାରାଜା ଆସନ୍ତୁ। ଦେଇଦଉ ଦବ କ'ଣ? ତମେ କାଟ।
ନାଇଁ, କାଟିବିନି, ଶୋଇବି।
ମୁଁ ବନେଇବି? ନାଇଁ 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 ନାଇଁ, ହବନି। ପାଣି ଫୁଟିଗଲାଣି, ମ୍ୟାଗିଟା ପକେଇଦେଲ।
ତମେ କର।
Please help me. କଷ୍ଟ କରିକି ଆସିଛି କଟକ, ମାନେ ଜାଣିଛ କେତେ କଷ୍ଟ କରି କେତେ ବାଟ ଦେଇକି ଆସିଛି।
କଣ ହେଲା?
ବସ୍ରେ ମୋର ଅଭ୍ୟାସ ନଥାଏ, ଯୋଉ ପଡ଼ି ଉଠିକି ଆଇଛି।
ଆମେ ଯୋଉ ଅଫିସ କାମ ସାରି ସାରିକି ଯୋଉ ବୁଲି ବୁଲିକି ଆମ ମାର୍କେଟିଂ ଜବ୍ରେ ଆମ ଧଇଁଆ ଉଡ଼ି ଯାଉଛି, ଯେତେବେଳେ ରୁମକୁ ଆସିଲେ ସ୍ତ୍ରୀ ହାତ ରନ୍ଧା ଟିକେ ଖାଦ୍ୟ ଖାଏ।
ହଁ ଯେ, ମୁଁ କଣ ଜଗତସିଂହପୁର କଷ୍ଟ କରିକି ଆସିଲି ତମକୁ ଏଠି କରିକି ଖାଇବାକୁ ଦେବି ବୋଲି?
ଆଉ
ଆଉ ନା ମାଣ୍ଡିଆ ଯାଉ ମତେ ଆଣ। ଏଇ ଏଇ ଗିରଗେଇ।
ସବୁ ଯାକ କଣ ଏତିକି?
ଗୋଟେ ପିଲା କାଢୁଛନ୍ତି, ସେ ସେଇଥିରେ ପୁଣି ତଳକୁ ପଳେଇ ଆସୁଛି। ତମ ଦ୍ୱାରା ଜାଣିଲା ଶାଗ ବି ସିଝିବନି ହେଲା।
ଆରେ, ସେଇଥିପାଇଁ ତ ସ୍ତ୍ରୀକୁ କରିଛନ୍ତି ନା।
ଖାଲି ତ ସ୍ତ୍ରୀ ମାନେ ଖଟିବେ ଆଉ ସ୍ୱାମୀ ମାନେ ବସି ଖାଲି ଖାଇବେ ଆଉ।
ଆଉ ଯିଏ ଯୋଉ କାମ କରିବା କଥା ନା ଆଉ।
ଆଉ ନା ମାଣ୍ଡିଆ ଯାଉ।
ଯଦି ସ୍ୱାମୀ ଯାଇକି ଚୁଲି ମୂଳରେ ବସିବ, ସ୍ତ୍ରୀ ତାହେଲେ କଣ କରିବ?
ସ୍ତ୍ରୀ ଆଉ ସୁନାओ ତ अंडे का फंडा। ଇଏ ମୋର ପିଆଜ କଟା ଚାଲିଛି। ଯାଅ ବାବୁ ତାଙ୍କ ରୁମ୍ରେ ସବୁ ଜିନିଷ ସେଫ୍ଟି ଭଳିଆ ରଖିଛନ୍ତି। ହାତ ତାତିବ। ଧର, ମୁଁ କାଟେ ପିଆଜ। ହେଲା ହେଲା, ଛାଣି ଦଉନ।
ଧରିବାକୁ ବି ତୁ ଆଣିବୁ।
ସବୁ ଜିନିଷ ମୁଁ ଆଣିବି। ଇଏ ହେଉଛି ବ୍ୟାଚଲର ପିଲାଙ୍କର ଟାଇମ୍ରେ ତମର ଥିଲା, ତମେ ସବୁ ଏମିତି କରୁଥିଲ ନା?
ବ୍ୟାଚଲର ହିଁ ଆମେ ଘରକୁ ଗଲେ।
ସତରେ ପୁଅ ପିଲାଙ୍କ ଲାଇଫ୍ଟା ବହୁତ ମାନେ ଷ୍ଟ୍ରଗଲ୍। ଯେତିକି ଝିଅ ପିଲାଙ୍କ, ଝିଅ ପିଲା ବି ଷ୍ଟ୍ରଗଲ୍, କିନ୍ତୁ ପୁଅ ପିଲା ବି ବହୁତ ଷ୍ଟ୍ରଗଲ୍। ପୁଅ ପିଲାଙ୍କ ମୁଣ୍ଡରେ ବହୁତ ଟେନସନ୍ ଥାଏ, ଯେଉଁଟାକି ମୁଁ ବୁଝିପାରୁଛି।
ରୁମକୁ ଆସିଲା ବୋଲି ଜାଣିବ।
ରୁମ୍କୁ ଆସିଲି ବୋଲି ମୁଁ ଆଗରୁ ଜାଣିନଥିଲି କି? 8 ବର୍ଷ ହେଲା ଭଲ ପାଇ ଜାଣିନି। ଆଉ ବ୍ୟାକଗ୍ରାଉଣ୍ଡ ଜିନିଷ ସବୁ ଇଗ୍ନୋର କରିଦେବେ ପ୍ଲିଜ୍, କାରଣ ଏଇଟା ହେଉଛି ଆଙ୍କ ରୁମ୍।
ବ୍ୟାଚଲର।
ବ୍ୟାଚଲର ପିଲାଙ୍କର ରୁମ୍, ତ ପ୍ଲିଜ୍ ବ୍ୟାକଗ୍ରାଉଣ୍ଡ ଜିନିଷ ସବୁ ଇଗ୍ନୋର କରିଦେବେ। ଟମାଟର, କ୍ୟାପ୍ସିକମ୍ ଆଣିଥିଲେ ହେଇଥାନ୍ତା। ଧର अंडे का पंडा। ଦେଖିଲ ତମ ରୁମ୍କୁ ଆସି ମୁଁ କେତେ କଷ୍ଟ କରୁଛି।
କରିବାକୁ ପଡ଼ିବ ନା। ମ୍ୟାଗି ରେଡ଼ି ହେଇଗଲା, ଜଲ୍ଦି ଥାଳିରେ ବାଢ଼, ଖାଇବା।
ଓହୋ, ଅଣ୍ଟା ପିଠି ବିନ୍ଧିଲାଣି ଲୋ।
ହୁଁ।
ଅଣ୍ଟା ପିଠି ବିନ୍ଧିଲାଣି ବୁଲି ବୁଲି। କେମିତି ଲାଗୁଛି ତମ ଡାଲମା ପଲଉ? ମୁଁ ଆସିଲା ବେଳେ ଘରୁ ନେଇ ଆସିଥିଲି। ଭଲ ଲାଗୁଛି? ଲୁଣ ପକେଇବ?
ମ୍ୟାଗିରେ ଅଲରେଡ଼ି ଲୁଣ ଥାଏ, ଏଠି ଲୁଣ ସଫିସିଏଣ୍ଟ।
ମୋର ଲୁଣ ନ ପକେଇଲେ ମୋତେ ଭଲ ଲାଗେନି ଆକ୍ଚୁଆଲି। ସତରେ ମୋ ଲୁଣ ନ ପକେଇଲେ ମୋତେ ଜମା ଭଲ ଲାଗେନି।